ଦେଖିଲେ ତ କେତେ ସାଉଣ୍ଡ ହେଲା ଆମର ଗୁପଚୁପରେ। ମାର୍କେଟ ପରିକା ଗୁପଚୁପ ବନେଇବା ନେଇକି ଚାହୁଁଥିଲେ ଏଇ ରେସିପିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଖାସ୍ କରିକି ଗୁପଚୁପ ଖାଇବା ନେଇକି ପସନ୍ଦ କରନ୍ତି, ତାଙ୍କ ପାଇଁ ତ ଏଇ ରେସିପିଟି ବହୁତ ହି କାମରେ ଆସିବ। ଆଉ ବାହାରୁ ଆପଣଙ୍କୁ ଗୁପଚୁପ ଆଣି ଆଣି ଖାଇବା ନେଇକି ପଡ଼ିବନି, ଘରେ ମନ ଶାନ୍ତି କରିକି ଆପଣ ଗୁପଚୁପ ଖାଇପାରିବେ। ଆଜିର ରେସିପିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଆମେ ଫଟାଫଟ ଦେଖିନେବା। ଗୁପଚୁପ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଅଟାଟିକୁ ଚକୁଟିବା। ତ ଏଇଠି ଦେଖନ୍ତୁ, ଆପଣ ଠିକ୍ ମେଜରମେଣ୍ଟ କଲେ ଆପଣଙ୍କର ଗୁପଚୁପ ପୁରା ଏକଦମ ପରଫେକ୍ଟ ଭାବରେ ତିଆରି ହେବ। ସେଥିପାଇଁ ଏଠି ମୁଁ କପ୍ରେ ଆପଣମାନଙ୍କୁ ମେଜରମେଣ୍ଟ କରିକି ଦେଖାଉଛି। ଗୋଟେ କପ୍ ଆମେ ସୁଜି ନେଇ ନେବା। ଗୋଟେ କପ୍ ସୁଜି ଦିହରେ ଗୋଟେ କପ୍ ଏବେ ଆମେ ଦେଇଦେବା ମଇଦା। ମଇଦାଟିକୁ ମଧ୍ୟ ପୋଛିକି ଏଠି ମୁଁ ଗୋଟେ କପ୍ ନେଇ ନେଇଛି। ସେଇ କପ୍ରେ ମୁଁ ଏଠି ଅଧ କପ୍ ଦେଇଦେବି ଅଟା, ଯେଉଁଟାକି ଆମେ ଡେଲି ରୁଟିନରେ ଘରେ ବ୍ୟବହାର କରନ୍ତି ରୁଟି କରିବା ପାଇଁ, ସେଇ ଅଟା ବ୍ୟବହାର କରୁଛି। ଅଟା ଦେଇସାରିଲା ପରେ ଏଠି ଦେଖନ୍ତୁ, କିଛି ମୁଁ ଖାଇବା ସୋଡ଼ା ନେଇ ନେଇଛି, ଯେଉଁଟାକି ଆମେ ଇଡ଼ଲି ଆଉ ଦୋସାରେ ବ୍ୟବହାର କରନ୍ତି ଫୁଲିବା ପାଇଁ। ସେଇ ସୋଡ଼ାରୁ ଏବେ ଆମେ କ'ଣ କରିବା, ଏଇଭଳି ଭାବରେ 3 ଚିମୁଟାଏ ଦେଇଦେବା ଖାଇବା ସୋଡ଼ା। ଚାମଚରେ ବିଲକୁଲ ବି ମାପିକି ଦେବେନି, କାରଣ ଚାମଚରେ ଦେଲେ ସଠିକ୍ ପରିମାଣଟି ଆପଣ ଜାଣିପାରିବେନି। ସେଥିପାଇଁ ଗୋଟେ କପ୍ ମଇଦା, ଗୋଟେ କପ୍ ସୁଜି, ହାଫ୍ କପ୍ ଅଟା ପାଇଁ ଆମେ 3 ଚିମୁଟାଏ ଖାଇବା ସୋଡ଼ା ବ୍ୟବହାର କରିବା। ଖାଇବା ସୋଡ଼ାଟିକୁ ଦେଇସାରିଲା ପରେ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏବେ ଏଥିରେ ଆମେ କ'ଣ କରିବା, ଅଳ୍ପ ଅଳ୍ପ କରିକି ପାଣି ପକାଇକି ଏହାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ଅଟାଟିକୁ ଚକୁଟି ନେବା। ଯେମିତି ଆମେ ରୁଟି ପାଇଁ, ପୁରୀ ପାଇଁ ଚକୁଟନ୍ତି, ଠିକ୍ ସେଇଭଳି ଭାବରେ। କାରଣ ସୁଜି ଯେହେତୁ ଆମେ ବ୍ୟବହାର କରୁଛନ୍ତି, ଟିକେ ପାଣିଆ କରିକି ଚକୁଟିଲେ ସୁଜିଟି ଆମର ଟିକେ ଫୁଲିବ। ଫୁଲିଲା ପରେ ସିଏ କ'ଣ ହେବ ନା ଟିକେ ହାର୍ଡ଼ ହେଇଯିବ। ତ ଏଇଠି ମୁଁ ଆଙ୍ଗୁଳି ମାରିକି ଡୋର୍ ଦିହରେ ଚେକ୍ କରିକି ଆପଣମାନଙ୍କୁ କହିଦେଉଛି। ଠିକ୍ ଏଇଭଳି ଭାବରେ ନରମ କରିକି ଅଟାଟିକୁ ଚକୁଟି ନେବେ। ଗୋଟେ ଗ୍ଲାସ୍ ମୁଁ ପାଣି ନେଇ ନେଇଥିଲି, ସେଥିରୁ ଆମର ଅଧ ଗ୍ଲାସ୍ ପାଣି ବଞ୍ଚିଯାଇଛି। ଏବେ ଏହାକୁ ଆମେ କ'ଣ କରିବା, 30 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ରେଷ୍ଟ କରିବା ପୂର୍ବରୁ ଗୋଟେ ଓଦା କପଡ଼ା କରିକି ୟା ଉପରେ ଏହାକୁ ଆମେ କଭର୍ କରିନେବା, ଦ୍ୱାରା କି ଆମର ଅଟାର ଯେଉଁ ଡୋଟି ସେ ଶୁଖିବନି। ତ 30 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ କଭର୍ଟିକୁ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି, ଆମର ଡୋଟି କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ପୂର୍ବ ଅପେକ୍ଷା ଦେଖନ୍ତୁ କେତେ ହାର୍ଡ଼ ମଧ୍ୟ ହେଇଯାଇଛି। ଯେଉଁ ଆମେ ପାଣି ବ୍ୟବହାର କରିଥିଲେ, ଟିକେ ପାଣିଆ କରିକି ଚକୁଟିଥିଲେ, ସୁଜି କ'ଣ କରିଛି ନା ସବୁଯାକ ପାଣି ଶୋଷି ନେଇଛି। ତ ଦେଖନ୍ତୁ, ପୂର୍ବ ଅପେକ୍ଷା ଆମର ଡୋଟି ଦେଖନ୍ତୁ ହାର୍ଡ଼ ହେଇଯାଇଛି। ଏବେ ଆମେ କ'ଣ କରିବା, ଏହାର ଗୁଳା ପ୍ରସ୍ତୁତ କରିବା। ତ ଗୁପଚୁପ୍ ଯେଉଁ ଆମର ମାର୍କେଟ ପରିକା ଗୁପଚୁପ୍ ପ୍ରସ୍ତୁତ କରାଯାଏ, ସେ ବେଲା ଯାଏନି, ଅନ୍ୟ ଉପାୟରେ ବନାଯାଇଥାଏ। କେମିତି ବନାଯାଏ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅଳ୍ପ କିଛି ଆମେ ଡୋ ନେଇ ନେବା, ବେଲନା ଚକା ସାହାଯ୍ୟରେ ଏଇଭଳି ଭାବରେ ରୋଲ୍ କରି ନେଇକି ୟାର ଛୋଟ ଛୋଟ, ପୁରା ଏକଦମ ଯେତେ ପାରିବେ ଛୋଟ ୟାର ଗୁଳା ପ୍ରସ୍ତୁତ କରିନେବେ। ଗୁପଚୁପ୍ ବେଲିଲା ସମୟରେ ଯେମିତି ଧ୍ୟାନ ରଖିବେ, ହାୱା ଟିକେ ବି ଆମର ବାଜିବା ନ ଦରକାର ହେବ। ଯଦି ଫ୍ୟାନ୍ ଚାଲୁ କରୁଥିବେ ତାହେଲେ ଫ୍ୟାନ୍ ଅଫ୍ କରିଦେବେ। ଯଦି ଡୋ ଗୁଡ଼ିକ ଆମର ଶୁଖିଯିବ, ତାହେଲେ ଗୁପଚୁପ୍ ଭଲସେ ଫୁଲିବନି, ସବୁ ଗୁପଚୁପ୍ ଆମର ପାମ୍ପଡ଼ି ବନିଯିବ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଗୁଳା ଗୁଡ଼ିକୁ କାଟି ନେଲା ପରେ ଏଇଭଳି ଭାବରେ ହାତ ଚକିରେ ଏହାକୁ ଗୋଲ ସେପ୍ କରିନେବି। ଏବେ ଏହାକୁ ଆପଣ କେମିତି ବେଲିବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମେ ବେଲନା ଚକା ଦେହରେ ଏହାକୁ ବେଲିବାନି। ବେଲିବା ପାଇଁ ଏଠି ଆପଣ ଯେକୌଣସି ଗୋଟେ ପ୍ଲାଷ୍ଟିକ୍ ନେଇ ନିଅନ୍ତୁ। ଆଉ ମନେ ରଖିବେ, ପ୍ଲାଷ୍ଟିକ୍ଟି ଟିକେ ମୋଟା ହେଇଥିବା ଦରକାର। ଏଇଭଳି ଭାବରେ ଗୋଟେ ପ୍ଲାଷ୍ଟିକ୍ ନେଇ ନେବେ। ତା ଦେହରେ ଏବେ ଆମେ କ'ଣ କରିବା, ଅଳ୍ପ କିଛି ତେଲ ଗ୍ରୀସ୍ କରିନେବା। ତ ଏଇଠି ମୋର ପ୍ଲାଷ୍ଟିକ୍ ତଳେ ବି ଅଛି, ଉପର ବି ଅଛି। ତ ସେଇଭଳି ଭାବରେ ଜଏଣ୍ଟ ବାଲା ଆପଣ ପ୍ଲାଷ୍ଟିକ୍ ନେବେ। ଏଇ ପ୍ଲାଷ୍ଟିକ୍ ଭିତରେ ଏବେ ଆମେ କ'ଣ କରିବା, ଛୋଟ ଗୁଳାଟିକୁ ରଖିଦେବା। ଗୁଳାକୁ ଏବେ ଆମେ ବେଲିବା କେମିତି? ଏଇଠି ଦେଖନ୍ତୁ, ମୁଁ ଗୋଟେ ସମାନ ସାଇଜ୍ର ଗ୍ଲାସ୍ ନେଇ ନେଇଛି। ତଳ ଭାଗଟି ଯେଉଁଟା ଆମର ସମାନ ଥିବ। ଗୁଳା ଉପରେ ଏମିତି ହାଲକା କରିକି ଆମେ ପ୍ରେସ୍ କରିବା ଆଉ ଚାରିଆଡ଼େ ବୁଲେଇକି ଏହାକୁ ସମାନ କରିନେବା। ଯଦି ଆମେ ଏହାକୁ ବେଲନା ଚକାରେ ବେଲିଥାନ୍ତେ, ତାହେଲେ ମଧ୍ୟ ଏତେ ପତଳା ଆଉ ଏତେ ସମାନ ଭାବରେ ଆମର ବେଲି ହେଇନଥାନ୍ତା। ସେଥିପାଇଁ ଗ୍ଲାସ୍ରେ ଆପଣ ଯଦି ବେଲିବେ, ସମାନ ଭାବରେ ପୁରା ଆମର ଡୋଟି ବେଲି ହେଇଯିବ ଆଉ ଫୁଲିବ, ବଢ଼ିଆ ସେ ଆପଣଙ୍କର ଫୁଲିବ ଗୁପଚୁପ୍ ଗୁଡ଼ିକୁ। ଆଉ ଦ୍ୱିତୀୟଟି ବି ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁ ବେଲନା ଚକା ଦେହରେ ଆମେ ବେଲିକି କ୍ୟାପ୍ରେ ତାକୁ ଗୋଲ ସେପ୍ ଦିଅନ୍ତି, ସେ ଗୁପଚୁପ୍ ଗୁଡ଼ିକ କେମିତି ଫୁଲିବ, ଆଉ ଏଇ ଯେଉଁ ଗୁପଚୁପ୍ ଗୁଡ଼ିକ ଆମେ ବେଲି ନେଲେ, ଇଏ ଗୁପଚୁପ୍ ଗୁଡ଼ିକ କେମିତି ଫୁଲିବ। ତ ଅଲଗା ଅଲଗା ଆପଣ ରଖିନେବେ, ଡିଫରେନ୍ସ କ'ଣ ଆପଣ ନିଜେ ହିଁ ଜାଣିପାରିବେ। ତ ଆଗକୁ ଛାଣିବା ସମୟରେ ମୁଁ ଆପଣମାନଙ୍କୁ ଦୁଇଟା ଅଙ୍କ ଛାଣିକି ଦେଖେଇଦେବି। ଦେଖିବେ, ବେଲନା ଚକିରେ ଯେଉଁ ଆମେ ବେଲୁଛନ୍ତି, ସେ ଗୁପଚୁପ୍ ଗୁଡ଼ିକ ବିଲକୁଲ ବି ଫୁଲିବନି। ଗୋଟେ ଗୋଟେ ଯଦି ଫୁଲିବ ତାହେଲେ ଫୁଲିବ। ଆଉ ଯେଉଁ ଆମେ ଗ୍ଲାସ୍ରେ ଏହାକୁ ଏଇଭଳି ଭାବରେ ପ୍ରେସ୍ କରିକି ବେଲୁଛନ୍ତି, ଏ ସବୁ ଗୁପଚୁପ୍ ଗୁଡ଼ିକୁ ପୁରା ଏକଦମ ଫୁଲା ଫୁଲା ବନିକି ରେଡ଼ି ହେବ। ଏମିତି କୌଣସି ଗୁପଚୁପ୍ ରହିବନି ଯେଉଁଟାକି ଆମର ଫୁଲିବନି। ତ ବେଲିବା ତ ଏଠି ଆମର ହେଇସାରିଲାଣି। ଏବେ ଆମେ କ'ଣ କରିବା? ବେଲନା ଚକା ଉପରେ ଯେମିତି ସହଜ ଭାବରେ ରୁଟି ପରିକା ବେଲି ନେଇକି ତାକୁ କ୍ୟାପ୍ରେ କାଟି ନିଅନ୍ତି, ଠିକ୍ ସେଇଭଳି ଭାବରେ ଏହାକୁ ମୁଁ ବେଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ତ ଆମର କରିବା ପାଇଁ ସୁବିଧା ହେଇଥାଏ, କିନ୍ତୁ ଗୁପଚୁପ୍ ଗୁଡ଼ିକ ଆମର ଏତେ ବଢ଼ିଆ ସେ ଫୁଲେନି। ସବୁଠୁ ମେନ୍ କଥା, ଆପଣମାନେ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ବି ଗୁପଚୁପ୍ ବେଲୁଛନ୍ତି, ଯେକୌଣସି ଜାଗା ଉପରେ ଏହାକୁ ଥୋଇବେ, ଓଦା କପଡ଼ା ତା ଉପରେ ଢାଙ୍କିକି ରଖିବେ। ଯଦି ଉପର ଭାଗଟି ଆମର ଶୁଖିଯିବ, ତାହେଲେ ଗୁପଚୁପ୍ ଆମର ଭଲସେ ଫୁଲିବନି। ତ ଏଇଠି ଦେଖନ୍ତୁ, ମୁଁ ଥାଳିରେ ଏହାକୁ ବେଲି ନେଇଛି, ୟା ଉପରେ ଓଦା କପଡ଼ାଟି ଢାଙ୍କି ନେଇଛି, ୟା ଦ୍ୱାରା ଏଇଟା ଶୁଖିବନି। ତ ଆମର ବେଲିବା ତ ହେଇସାରିଲାଣି। ଏବେ ଏହାକୁ ଆମେ ଛାଣିବା। ଛାଣିବା ପାଇଁ ତେଲ ଟିକେ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଗରମ କରି ନେଇଛି। ଗୋଟେ କଥା ମେନ୍ ମନେ ରଖିବେ, ଛାଣିବା ସମୟରେ ଆଞ୍ଚଟିକୁ ପୁରା ଏକଦମ ହାଇରେ ରଖିଥିବେ। ଆଉ ଦ୍ୱିତୀୟରେ ତ ତେଲଟି ଆମର ଭଲ ଭାବରେ ଗରମ ହେବା ଦରକାର। ତେଲ ଭଲସେ ଗରମ ନହେଲେ ଆମର ଗୁପଚୁପ୍ ଗୁଡ଼ିକ ବିଲକୁଲ ବି ଫୁଲିବନି। ଆଉ ଦ୍ୱିତୀୟରେ ତ ଛାଣିବା ସମୟରେ ଆଞ୍ଚକୁ ଆପଣ ହାଇରେ ରଖିକି ହିଁ ଗୁପଚୁପ୍ ଗୁଡ଼ିକୁ ଛାଣି ନେବେ। ତ ପ୍ରଥମେ ଆମେ ଯେଉଁ ରୁଟି ପରିକା ବେଲି ନେଇକି କ୍ୟାପ୍ରେ କାଟିଥିଲେ, ସେଇ ଗୁପଚୁପ୍ ଗୁଡ଼ିକୁ ମୁଁ ପ୍ରଥମେ ଆପଣଙ୍କୁ ଛାଣିକି ଦେଖାଇ ଦେଉଛି। ଦେଖନ୍ତୁ, ଆମର ହାଲକା ହାଲକା ହିଁ ଫୁଲୁଛି, ବେଶୀ ଭଲସେ ଫୁଲୁନି। ଆଉ ଗୋଟେ ଗୋଟେ ଗୁପଚୁପ୍ ତ ଆମର ଚେପ୍ଟା ହିଁ ରହିଯାଉଛି। ତ ଏହି ଗୁପଚୁପ୍ ଗୁଡ଼ିକ ଆମର ଟିକେ ଲାଲ ହେଇଗଲା ପରେ ଆମେ ଯେଉଁ ଗ୍ଲାସ୍ରେ ବେଲିଥିଲେ, ସେଇ ଗୁପଚୁପ୍ ଗୁଡ଼ିକୁ ମଧ୍ୟ ଆପଣଙ୍କୁ ଛାଣିକି ଦେଖେଇବି ଆଗକୁ। ସେ ଗୁପଚୁପ୍ ଗୁଡ଼ିକ କେତେ ବଢ଼ିଆ ଭାବରେ ଟୁମକା ଟୁମକା ହେଇକି ଆମର ଫୁଲିବା ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଏ ଗୁପଚୁପ୍ ଗୁଡ଼ିକ ତ ବଢ଼ିଆ ଭାବରେ ଲାଲ ହେଇକି ଫୁଲିବା ହେଇଗଲାଣି। ଏବେ ଏହାକୁ ଆମେ ଗୋଟେ ସାଇଡ଼ରେ ରଖି ନେଇକି ଆମେ ଯେଉଁ ଗ୍ଲାସ୍ରେ ଗୁପଚୁପ୍ ଗୁଡ଼ିକୁ ବେଲି ନେଇଥିଲେ, ତାକୁ ଏବେ ଛାଣିବା। ତ ଏଇଠି ଦେଖନ୍ତୁ, ତେଲରେ ଦେବା ମାତ୍ରକେ କେତେ ବଢ଼ିଆ ଭାବରେ ଆମର ଗୁପଚୁପ୍ ଗୁଡ଼ିକ ଫୁଲିବା ଷ୍ଟାର୍ଟ ହେଇଯାଉଛି। ଗୁପଚୁପଟି ଫୁଲି ଆସିଲା ପରେ ଆମେ କିଛି ସେକେଣ୍ଡ ଏହାକୁ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ହାଲକା ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଏହାକୁ ଆପଣ ନଉଟେଇ ନେବେ। ତ ସେମ୍ ପ୍ରୋସେସ୍ରେ ବାକି ତକ ଆମର ଯେତିକି ବି ଗୁପଚୁପ୍ ବନେଇଛନ୍ତି, ତାହାକୁ ଆମେ ଛାଣି ନେବା। ଆଉ ସାଇଡ଼୍ରେ ଯେଉଁ ଆମେ ପ୍ରଥମେ ଗୁପଚୁପ୍ ଗୁଡ଼ିକୁ ଛାଣିଥିଲେ, ସେ ଦେଖନ୍ତୁ ଭଲ ଭାବରେ ଲାଲ ଲାଲ କଲର୍ ହେଇ ଆସିଲାଣି। ଏବେ ତାହାକୁ ଆମେ ତେଲରୁ କାଢ଼ି ନେବା। ଏହାକୁ ଆପଣ ଫୁଚକା ଯେତେବେଳେ ଚୋଖା ପ୍ରସ୍ତୁତ କରୁଛନ୍ତି, ଚୋଖା ଦିହରେ ଏହାକୁ ଚକୁଟିକି ଖାଇପାରିବେ, ବଢ଼ିଆ କୁରମୁର ଲାଗିବ। ଏଭଳି ଭାବରେ ଆମର ଗୁପଚୁପ୍ ଗୁଡ଼ିକ ସବୁ ଛାଣି ନେଲା ପରେ ଏହାକୁ ଆମେ ତେଲରୁ କାଢ଼ି ନେବା। ଆଉ ଟିକେ ସାମାନ୍ୟ ଦେଖିବେ, ଯେତେବେଳେ ଆମର ଗୁପଚୁପ୍ ଗୁଡ଼ିକ ଥଣ୍ଡା ହେଇଯିବ, ଏହାକୁ ଆପଣ ଗୋଟେ ପ୍ଲାଷ୍ଟିକ୍ ଭିତରେ ନିହାତି ଭାବରେ ରଖିଦେବେ। ଯଦି ବାହାରେ ଅଧିକ ସମୟ ରଖିବେ, ସେ ଟିକେ ନରମିଯିବ। ଏହାକୁ ଆପଣ ଖରାରେ ଦେଇଦେବେ ଗୋଟେ ଦିନ। ଗୋଟେ ଦିନ ଖରାରେ ରହିସାରିଲା ପରେ ଗୋଟେ ଡବାରେ ପସେଇକି ରଖିଦେବେ। ଆଉ ଯେତେ ଦିନ ଆପଣ ଚାହିଁବେ ଏହାକୁ ଖାଇପାରିବେ। କମ୍ ସେ କମ୍ ତ ଇଏ ମାସରୁ ଦେଢ଼ ମାସ ଯାଏଁ ବଢ଼ିଆ ଭାବରେ ରହିବ, ଟିକେ ବି ନରମିବନି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଗୁପଚୁପ୍ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଆବାଜ କରୁଛି। ଆଉ ୟାର ଭିତର ପଟଟି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତି ଆମେ ମାର୍କେଟରେ ଗୁପଚୁପ୍ ଆଣିକି ଖାଆନ୍ତି, ଠିକ୍ ସେଇଭଳି ଭାବରେ ଦେଖାଯାଉଛି। ଆଉ ୟାର ଯେଉଁ ପରସ୍ତ ଅଛି ନା, ସେ ପୁରା ଏକଦମ ପୁରା ପତଳା ଅଛି, ଦେଖିପାରୁଥିବେ ଆପଣମାନେ। ତ ଏହିପରିକା ଆପଣ ଥରେ ଗୁପଚୁପ୍ ଘରେ ପ୍ରସ୍ତୁତ କରନ୍ତୁ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏଇଭଳି ନୂଆ ନୂଆ ରେସିପି ଦେଖିବା ନେଇକି ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ ସିଲେକ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲାଷ୍ଟିକ୍ରେ ଏହାକୁ ଭର୍ତ୍ତି କରି ନେଇଛି। ଏବେ ଏହାକୁ ମୁଁ ଗୋଟେ ଦିନ ଖରାରେ ଦେଇସାରିଲା ପରେ ଆରାମରେ ତା ପରଦିନ ଖାଇନେବି।
ଆଉ ଚାହିଁଲେ ଆପଣ ଏମିତିରେ ତ ଗୁପଚୁପ ରୁହେନି, ଗୁପଚୁପ ତ ସମସ୍ତଙ୍କର ପସନ୍ଦ, ଦେଖୁ ଦେଖୁ ହିଁ ଶେଷ ହେଇଯିବ। ଯଦି ଆପଣ ଅଧିକ ଦିନ ରଖିବା ନେଇକି ଚାହୁଁଛନ୍ତି, ଗୋଟେ ଦିନ ଖରାରେ ରଖିଲା ପରେ ଏହାକୁ ଗୋଟେ ଡବାରେ ପସେଇକି ରଖିନେବେ। ତେବେ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।